ନାମାଙ୍କନ ପତ୍ର ଦାଖଲ ତାରିଖ ଯେତିକି ସରି ସରି ଆସୁଛି, ପ୍ରାର୍ଥୀଙ୍କ ସଂଖ୍ୟା ସେତିକି ବଢ଼ି ବଢ଼ି ଚାଲିଛି। ସରକାରଙ୍କ କୋଭିଡ ଗାଇଡଲାଇନକୁ ପ୍ରତ୍ୟେକ ପ୍ରାର୍ଥୀ ପାଳନ କରି ନିଜ ନିଜର ସମର୍ଥକ ଓ ପ୍ରସ୍ତାବକମାନଙ୍କୁ ସାଙ୍ଗରେ ଧରି କରୁଛନ୍ତି ନାମାଙ୍କନ ପତ୍ର ଦାଖଲ। ଆଜି ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ସମସ୍ତ ପଞ୍ଚାୟତ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଲାଗିଛି ଗହଳି ଚହଳି। ସୂଚନାରୁ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ପଞ୍ଚାୟତ ସମିତିର ଅଧୀନରେ ଥିବା ବେଡ଼ାରୀ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ ସାହୁ, ପାଟକୁରା ପଞ୍ଚାୟତର ସମିତି ସଭ୍ୟ ଭାବେ ରାକେଶ ମହାପାତ୍ର, ପାଖଡ଼ ପଞ୍ଚାୟତର ସମିତି ସଭ୍ୟ ଭାବେ ସସ୍ମିତା ସାହୁ, ପଳସୁଧା ପଞ୍ଚାୟତର ସମିତି ସଭ୍ୟା ମମତା ଜେନା, କଳାବୁଦା ପଞ୍ଚାୟତର ସମିତି ସଭ୍ୟ ଭାବେ ରାକେଶ ସେଠୀ, ତଳକୁସୁମା ପଞ୍ଚାୟତର ସରପଞ୍ଚ ଭାବେ ପ୍ରହ୍ଲାଦ ସାହୁ, ପାଟକୁରା ପଞ୍ଚାୟତର ସରପଞ୍ଚ ଭାବେ ଗୀତାଞ୍ଜଳି ମହାନ୍ତି, ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଭାବେ ହିରଣ୍ୟ ସାହୁ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ 2 ଦିନ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ। ସମସ୍ତ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରମୁଖ ତିନି ରାଜନୈତିକ ଦଳରେ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ରାଜନୀତି ସରଗରମ ହୋଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।